ବ୍ୟାକ୍ ଟୁ ବ୍ୟାକ୍ ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ସମୟରେ ସିନେମା ଆସୁଛି। ଆଉ ପୋଲିସ ଗାଡ଼ିରେ ଯେମିତି ଥାଏ, ତାର ସାଇରନ୍ ମଧ୍ୟ ଲାଗିଛି। ତ ଲାଗୁଛି ପ୍ରଥମ ଥର ମୁଁ କହିବି ସେ ଡିରେକ୍ସନ ଦୁନିଆରେ ପାଦ ଦଉଛନ୍ତି। ତା କାନ୍ଦୁଛନ୍ତି, ନିଜର ବ୍ୟଥା, ନିଜର କଷ୍ଟକୁ ଆସିକି କହୁଛନ୍ତି। ତାଙ୍କ ମା ମଧ୍ୟ ଅଛନ୍ତି, ମାନସ ପଡ଼ିଆ ସାର୍ ସେ ନିଜେ ଖୁଦ ଅଛନ୍ତି, ଦେଖିପାରୁଥିବେ ଫଟୋରେ। ଯଦି ଆପଣମାନେ ଚ୍ୟାଲେଞ୍ଜକୁ ପସନ୍ଦ କରୁଛନ୍ତି, ସିନେମାଟି ଲେଖିଛନ୍ତି। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହେବା ଅନୁଭବ ମହାନ୍ତିଙ୍କ ଆଉ ଏକ ନୂଆ ଫିଲ୍ମ ଉପରେ। ହଁ, କଣ ଭାବିଲେ ମୁଁ ସେ ଚାରିଧାମ ଉପରେ କହିବି? ନା, ମୁଁ ଆଉ ଚାରିଧାମ ବିଷୟରେ କହିବିନି, କାହିଁକି ନା ଏ କି ସିନେମା ବନେଇଲେ ଭାଇ, ଯିଏ ଦେଖୁଛି ସେ କାନ୍ଦୁଛି। ଟୋକାଠୁ ବୁଢା, ଟୋକିଠୁ ବୁଢୀ ସମସ୍ତେ କାନ୍ଦୁଛନ୍ତି। ନା, ନ କହିବିନି। ହଁ ଭାଇ, ଚାରିଧାମ ସିନେମା ଯିଏ ଦେଖୁଛି ସେ କାନ୍ଦୁଛି। ଆଉ ପ୍ରଥମ ଥର ଏଇଟା ମୁଁ କହିବି, ହିଷ୍ଟ୍ରି କହିଲେ କିଛି ଭୁଲ ହବ ନାହିଁ କି ଏତିକି ଏଜ୍ ଲୋକମାନେ ଯାଇକି ସିନେମାକୁ ଦେଖୁଛନ୍ତି। ବହୁତ ହି ମାନେ ବୟସ୍କ ଲୋକମାନେ, ଯୋଉମାନେ ଠିକ ସେ ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ସେଇମାନେ ବି ଯାଇକି ଚାରିଧାମ ସିନେମାକୁ ଦେଖୁଛନ୍ତି ଆଉ ମନ ଭରି ଉପଭୋଗ କରୁଛନ୍ତି ଏବଂ କାନ୍ଦୁଛନ୍ତି। ନିଜର ବ୍ୟଥା, ନିଜର କଷ୍ଟକୁ ଆସିକି କହୁଛନ୍ତି। ସେଇଟା ଦେଖିଲେ ବହୁତ ଇମୋସନାଲି ଲାଗୁଛି। ତ ଯାହା ବି ହଉ, ଏ ଗୋଟେ ପ୍ରୟାସ ମୁଁ କହିବି ଚାରିଧାମ ଫିଲ୍ମ ଜରିଆରେ। ତ ଚାଲନ୍ତୁ, ଅନୁଭବ ମହାନ୍ତିଙ୍କ ଆଉ ଏକ ନୂଆ ସିନେମା ଉପରେ ଆମେ କଥା ହବା। ସିନେମାଟାର ନାଁ ରହିଛି ଛକି ସୁନା।
अभी मजा आएगा ना भिड़ू।
ହଁ, ତ ଛକି ସୁନା ସିନେମାଟି ଆସିବା ପାଇଁ ଯାଉଛି। ସେ ଭିତରେ ବର୍ତ୍ତମାନ କାମ ଆରମ୍ଭ ହେଇଯାଇଛି ମୁଁ କହିବି। ତ ଚାଲନ୍ତୁ, ସେ ବିଷୟରେ ଆମେ କଥା ହବା। ତାହେଲେ ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଏଇ ବର୍ଷ ଗଣେଶ ପୂଜାରେ ଗୋଟେ ସିନେମା ଡିକ୍ଲାର ହେଇଥିଲା, ଗୋଟେ ସିନେମାର ନାଁ ଘୋଷଣା କରାହେଇଥିଲା, ଯାହାର ନାଁ ଥିଲା ଛକି ସୁନା। ହଁ, ଆଉ ଏଇ ସିନେମାକୁ ଲେଖିଛନ୍ତି ମୁଁ କହିବି ବହୁତ ହି ଭଲ ରାଇଟର, ଆଜିକା ଡେଟ୍ର ଫେମସ୍ ରାଇଟର କହିଲେ କିଛି ଭୁଲ ହବ ନାହିଁ, ଯିଏକି ଲେଖିଥିଲେ କର୍ମ ଏବଂ ଏବେ ରିସେଣ୍ଟଲି ହଲରେ ଚାଲିଥିବା ସିନେମା ଚ୍ୟାଲେଞ୍ଜ। ତ ସୁନ୍ଦର ଲେଖା ମୁଁ କହିବି, ବହୁତ ହି ସୁନ୍ଦର ସେ ଲେଖୁଛନ୍ତି ଆଜିକା ଡେଟ୍ରେ ସିନେମା। ଭଲ ରାଇଟର ଜଣେ ମାନସ ପଢ଼ିଆରୀ ସାର୍, ସେ ଏଇ ସିନେମାକୁ ଲେଖିଛନ୍ତି, ଛକି ସୁନାକୁ ଲେଖିଛନ୍ତି ଏବଂ ପ୍ରଥମ ଥର ମୁଁ କହିବି ସେ ଡିରେକ୍ସନ ଦୁନିଆରେ ପାଦ ଦଉଛନ୍ତି। ତାମାନେ ସିନେମାରେ ସେ ଡିରେକ୍ଟର ମଧ୍ୟ ଅଛନ୍ତି ଏବଂ ଡାଇରେକ୍ସନ ଦେବେ ସୁପରଷ୍ଟାର ଅନୁଭବ ମହାନ୍ତିକୁ। ହଁ, ବହୁତ ହି ଏକ୍ସାଇଟେଡ୍ ଅଛି ମୁଁ। ତ କଥା ରହିଲା, ଏଇ ସିନେମାକୁ ବହୁତ ହି ବଡ଼ ଆକାର କରିବା ପାଇଁ ପ୍ଲାନ୍ ରହିଛି, ଯୋଜନା ରହିଛି। କାରଣ ଯେହେତୁ ମାନସ ପଡ଼ିଆରୀ ସାର୍ ପ୍ରଥମ ଥର ସେ ନିର୍ଦ୍ଦେଶନା ଦେବା ପାଇଁ ଚାହୁଁଛନ୍ତି, କାରଣ ପ୍ରଥମ ଯାହାର କାମ ଯୋଉଟା ବି ହୁଏ ଗ୍ରାଣ୍ଡ ୱେରେ ହୁଏ ଆଉ ବହୁତ ଭାବିଚିନ୍ତି କରନ୍ତି, କାରଣ ତାଙ୍କର ଫାଷ୍ଟ କାମ। ସିନେମା ଭଲ ହେଲେ ତାଙ୍କର ଡେଭଲପ ହବ। ସେଥିପାଇଁ ବହୁତ ହି ଭଲ ଆକାରରେ ସେ କରିବା ପାଇଁ ଚାହୁଁଛନ୍ତି ମାନସ ପଡ଼ିଆରୀ ସାର୍। ଆଉ ଏଇ ସିନେମା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହବ, ସେ କୋଉଥିରେ ବି କମ୍ପ୍ରମାଇଜ ନ ହଉ ବୋଲିକି ତିନି ଜଣ ଏଇଥିରେ ପ୍ରଡ୍ୟୁସର ଅଛନ୍ତି ମୁଁ କହିବି। ଯେମିତିକି ଆପଣ ନବୀନ ଭାନ୍ଦ୍ରେ ସାର୍ ଜଣେ ଅଛନ୍ତି, ତାପରେ ଆପଣଙ୍କର ଦେଖିପାରୁଥିବେ ଜାଗୃତି ଯିଏ ଅନୁଭବଙ୍କ ସ୍ତ୍ରୀ, ଏବଂ ଅଛନ୍ତି ଶୁଭମ ବୋଲିକି ଜଣେ ଅଛନ୍ତି। ତ ତିନି ଜଣ ଯଦି ଟଙ୍କା ଲଗାଉଛନ୍ତି, ତାହେଲେ ଭାବନ୍ତୁ ସିନେମାଟି କେତେ ବଡ ହବା ପାଇଁ ଯାଉଛି। ତ ବିగ్ ୱେରେ ସିନେମାଟି କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ବହୁତ ହି ବଡ ସିନେମା ହବ ମୁଁ କହିବି। ଆଉ ଏଇ ସିନେମାଟା ଯେମିତି ମୁଁ ମୋର ଫାଷ୍ଟ ଭିଡ଼ିଓରେ କହିଥିଲି, ଏଇଟା ଗୋଟେ ବହୁତ ହି ବୱାଲ ସିନେମା ହବ ମୁଁ କହିବି। କାରଣ ଏଇଥିରେ ଅନୁଭବ ମହାନ୍ତି ଯେହେତୁ ନାଁଟା ହିଁ ତାର ଡିଫରେଣ୍ଟ ରହିଛି, ଛକି ସୁନ, ନାଁ ଶୁଣିଲେ ହିଁ ଜଣା ପଡୁଛି ବହୁତ କ୍ରିଟିକାଲ ଜିନିଷ ଥିବ ସିନେମାରେ, ବହୁତ ଗୋଳେଇ ଘାଣ୍ଟେଇ ହେଇ ହଉଛି, କଣ ଥିବ କଣ ନାହିଁ। ସେଥିପାଇଁ ମୁଁ କହିବି ଏଇ ସିନେମାଟି ଗୋଟେ ଅଲଗା ଧାରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମାନସ ପଢ଼ିଆରୀ ସାରଙ୍କର ଲେଖା ତ ମୁଁ ତାରିଫ କରିବା ପାଇଁ ଚାହିଁବି ଭାଇମାନେ, କାରଣ କର୍ମରେ ସେ ପ୍ରୁଭ କରିଛନ୍ତି ଏବଂ ଚ୍ୟାଲେଞ୍ଜ ମଧ୍ୟ। ଯଦି ଆପଣମାନେ ଚ୍ୟାଲେଞ୍ଜକୁ ପସନ୍ଦ କରୁଛନ୍ତି, ସିନେମାଟି ଲେଖିଛନ୍ତି ସେ ନା, କାରଣ ଗୋଟେ ସ୍କ୍ରିପ୍ଟ ରାଇଟରର ବହୁତ ହି ମାନେ ଭୂମିକା ମୁଁ କହିବି ଗୋଟେ ସିନେମା ପ୍ରତି, କାରଣ ସେ ଲେଖାଟାକୁ ହିଁ ସିନେମାର ରୂପ ଦିଆଯାଏ। ସେ ଯଦି ସୁନ୍ଦର ଲେଖା ଥିବ, ତାହେଲେ ଯାଇକି ସିନେମାଟି ସେତିକି ଫୁଟିକି ବାହାରିବ। ତେଣୁ କରିକି ସେ ନିଜେ ଯଦି ଏତେ ସୁନ୍ଦର ଲେଖୁଛନ୍ତି, ତାହେଲେ ଭାବନ୍ତୁ ସେ ନିଜେ ଡିରେକ୍ସନ ଦେବେ, ସିନେମାଟି କେମିତି ଲେଖିଥିବେ, ଏଇଠି ଆପଣମାନେ ଗେସ୍ କରନ୍ତୁ। ସେଥିପାଇଁ ମୁଁ ଭାବୁଛି ସିନେମା ବହୁତ ହି ଅଲଗା ପ୍ରକାର ହେବା ପାଇଁ ଯାଉଛି। ସେଥିପାଇଁ ଏଇ ସିନେମାର ମୁହୂର୍ତ୍ତ ମଧ୍ୟ ହେଇଛି, ଦେଖିପାରୁଥିବେ, ଯୋଉଥିରେ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଯିଏ ଅଛନ୍ତି ଜାଗୃତି ଅଛନ୍ତି ଏବଂ ତାଙ୍କ ମା ମଧ୍ୟ ଅଛନ୍ତି। ମାନସ ପଡ଼ିଆ ସାର୍ ସେ ନିଜେ ଖୁଦ ଅଛନ୍ତି, ଦେଖିପାରୁଥିବେ ଫଟୋରେ। ଏବଂ ଏଇ ସିନେମାର ଛୋଟ ଆକାରରେ ଗୋଟେ ସିନେମାର ନାଁ ଡିକ୍ଲେୟାର ହେଇଛି। ତାପରେ ପରେ ପରେ ୟାର ମୁଭି ବହୁତ ହି ବଡ ଆକାରରେ ଡିକ୍ଲେୟାର ହବ, ତାର ମୁହୂର୍ତ୍ତ ହବ। ତାପରେ ଦେଖିପାରୁଥିବେ କିଛି ମାତ୍ରାରେ ୟାର ଫାଷ୍ଟ ଲୁକ୍ ମଧ୍ୟ ଆସିପାରେ, ଯୋଉଥିରେ ଦେଖିପାରୁଥିବେ ଅନୁଭବ ମହାନ୍ତି ଗୋଟେ କାରରେ ବସିଛନ୍ତି ଆଉ ସେଇଟା ବୋଧେ ପୋଲିସ ଭ୍ୟାନ୍ ହେଇପାରେ। ଯେମିତିକି ଉପରେ ଦେଖିପାରୁଥିବେ ପୋଲିସ ଗାଡି ଯେମିତି ଥାଏ, ତାର ସାଇରନ୍ ମଧ୍ୟ ଲାଗିଛି। ତ ଲାଗୁଛି ଅନୁଭବ ମହାନ୍ତି ମେ ବି ପୋଲିସ ଭୂମିକାରେ ଆସିବେ କିମ୍ବା ଆଉ କଣ ଚରିତ୍ରରେ, ଏବେ ତ ସନ୍ଦେହ, ବର୍ତ୍ତମାନ ଆମେ କହିବାଟା ଠିକ ହବ ନାହିଁ। ପରବର୍ତ୍ତୀ ସମୟରେ ଜଣା ପଡିଯିବ ସେ କୋଉ ଚରିତ୍ରରେ ଆସୁଛନ୍ତି। ବାକି ଏତିକି କହିବି ମୁଁ, ସିନେମା ଜବରଦସ୍ତ ହବ ଏ ସିନେମା ଭାଇ।
କାରଣ ଚାରିଧାମ ଯଦି କଥା ମୁଁ କହିବି, ଚାରିଧାମ ଗୋଟେ ଡିଫରେଣ୍ଟ ଷ୍ଟୋରି, ଗୋଟେ ଡିଫରେଣ୍ଟ ଗୋଟେ କଣ୍ଟେଣ୍ଟ ବେସ୍ର ସିନେମା। କିନ୍ତୁ ଏଇ ଛକି ଶୂନ ଯଦି କହିବି, ଟୋଟାଲି ଗୋଟେ କହିବି ମାନେ ଏମିତି ବି ହେଇପାରେ, ଯେମିତି କର୍ମ ଭଳିଆ ସସ୍ପେନ୍ସ ଥ୍ରିଲର ଏଇ ଟାଇପର ମଧ୍ୟ ହେଇପାରେ, କିଛି ବଡ଼ କଥା ନାହିଁ। ତ ଯାହା ବି ହଉ, ଛକି ଶୂନ ସିନେମା ବହୁତ ହି ଭଲ ହବ ଆଉ ଏହାକୁ ନେଇକି ବର୍ତ୍ତମାନ ବହୁତ ହି ଚର୍ଚ୍ଚା ହଉଛି। ତ ଯାହା ବି ହଉ, ବ୍ୟାକ୍ ଟୁ ବ୍ୟାକ୍ ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ସମୟରେ ସିନେମା ଆସୁଛି। ଆଉ ବର୍ତ୍ତମାନ ଯୋଉ ଦର୍ଶକ ତାଙ୍କର ଚାହୁଁଛନ୍ତି ତାଙ୍କ ଉପରେ ସିନେମା ଦେଖିବା ପାଇଁ, ତେଣୁକରି ସେ ପୁରା ରେଡି ସିନେମା ଆଣିବା ପାଇଁ। ଆଉ ଛକି ଶୂନ ପାଇଁ ମୁଁ ସ୍ପେଶାଲି ବହୁତ ଏକ୍ସାଇଟେଡ୍ ଅଛି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଛକି ଶୂନକୁ ନେଇକି, ଗୋଟେ କମେଣ୍ଟ କରନ୍ତୁ। ଯେମିତି କହିଲି, ମାନସ ପଢ଼ିଆରୀ ସାରଙ୍କର ଏଇଟା ପ୍ରଥମ ଡିରେକ୍ସନ ହେବା ପାଇଁ ଯାଉଛି କି ପ୍ରଥମ ଡିରେକ୍ଟର ଫିଲ୍ମ ଏଟା ହେବା ପାଇଁ ଯାଉଛି, ସେମିତି ପ୍ରଥମ ୟାକୁ ପ୍ରଡ୍ୟୁସର ହିସାବରେ ମଧ୍ୟ ଜାଗୃତି ନିଜେ ଅଛନ୍ତି। କାରଣ ଡିରେକ୍ଟର ହିସାବରେ ଯେତେବେଳେ ମାନସ ପଢ଼ିଆରୀ ସାର୍ ଅଛନ୍ତି, ସେ ଯେତେବେଳେ ୟାର ଷ୍ଟୋରିଟା ଶୁଣେଇଲେ, ଏଥିରେ ଯେତିକି ସବୁ ବଜେଟ ବହୁତ ହି ହାଇ ହେଇଥିବ ମୁଁ ଭାବୁଛି। ସେଥିପାଇଁ ସେ ଆଉ କାହାକୁ ନେଇ ଦେଇକି ନିଜେ ମଧ୍ୟ ଖୁଦ୍ ଜାଗୃତି ଏଥିରେ ପ୍ରଡ୍ୟୁସର ଅଛନ୍ତି, ଟଙ୍କା ଖର୍ଚ୍ଚ କରିବା ପାଇଁ ରେଡି ଅଛନ୍ତି। କାରଣ ଅନୁଭବ ମହାନ୍ତିଙ୍କ ଷ୍ଟୋରିଟି ନିହାତି ଭଲ ଲାଗିଥିବ, ନହେଲେ ସେ କେବେ ବି ଟଙ୍କା ଲଗେଇବା ପାଇଁ ଚାହିଁବେନି। ମୁଁ କହିବି ଷ୍ଟୋରିଟି ଜବରଦସ୍ତ ଲାଗିଥିବ ତାଙ୍କୁ, ସେଥିପାଇଁ ସେ ସ୍ତ୍ରୀକୁ ପ୍ରଡ୍ୟୁସର ହିସାବରେ ରଖିଛନ୍ତି। ତ ନିଜେ ଯେତେବେଳେ ଟଙ୍କା ଲଗେଇବେ, ତାହେଲେ ଭାବନ୍ତୁ କାମଟି ନିହାତି ଭଲ ହବ। ଆପଣ ତ ଜାଣିଥିବେ, ଆପଣମାନେ ଯୋଉଥିରେ ନିଜର ପଇସା ଲାଗେ, ସେ ସିନେମାକୁ ମାନେ ଜି ଜାନ୍ ଲଗେଇ ଦିଅନ୍ତି ଭଲ କରିବା ପାଇଁ। ଯେମିତି ବୋଉ ବୁଟୁ ଭୂତରେ ବାବୁସାନ କରିଥିଲେ, ଠିକ ସେଇଭଳିଆ ମୁଁ କହିବି ନିଜ ପଇସା ଯେତେବେଳେ ଲାଗୁଛି, ସିନେମାଟିକୁ ଚାହିଁବେ ଦିନ ରାତି ଏକ କରିକି ସିନେମା ଭଲ କରିବା ପାଇଁ। ଏବଂ ଡିରେକ୍ଟର ହିସାବରେ ଯଦି ସେ ଫାଷ୍ଟ ଆସୁଛନ୍ତି, ସେ ଚାହିଁବେ କେମିତି କାମ ଭଲ ହଉ। ତେଣୁ କରିକି ମୁଁ ଚାହିଁବି ସିନେମାଟି ଜବରଦସ୍ତ ହବ। ତ ଚାଲନ୍ତୁ, ଏ ଥିଲା ଗୋଟେ ଛୋଟ ଇନଫର୍ମେସନଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ରହୁଛି, ବାଏ ବାଏ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।